ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା, ପାକିସ୍ତାନୀ କ୍ରିକେଟର ସୋଏବ ମଲିକ ଦୁହେଁ ଷ୍ଟାର ଖେଳାଳି। କିଛି ସମୟ ହେବ ଦୁହିଁଙ୍କ ଛାଡ଼ପତ୍ର ଖବର ଚର୍ଚ୍ଚାରେ ରହିଆସିଥିଲା। କଳ୍ପନା ଜଳ୍ପନା ହେଉଥିଲା କି ଉଭୟ ଛାଡ଼ପତ୍ର ନେଇସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ଦମ୍ପତିଙ୍କଠୁ ଅଲଗା ହେବା ପାଇଁ କୌଣସି ସରକାରୀ ଘୋଷଣା କରାଯାଇନି। ଏଭଳି ପରିସ୍ଥିତିରେ ସୋଏବ ଏବଂ ସାନିଆଙ୍କୁ ପ୍ରକୃତରେ ଛାଡ଼ପତ୍ର ହୋଇଛି କି? ଯଦି ନାହିଁ, ତେବେ କେଉଁ କାରଣରୁ ଏପର୍ଯ୍ୟନ୍ତ ସେମାନେ କନଫର୍ମ କରିନାହାନ୍ତି? କୁହାଯାଉଥିଲା କି ପୂର୍ବରୁ ସୋନିଆ ଏବଂ ସୋଏବଙ୍କ ସମ୍ପର୍କ ମଧ୍ୟରେ କିଛି ଭଲ ଚାଲୁନି। ନିକଟରେ ସାନିଆଙ୍କ ଦୁଃଖଭରା ପୋଷ୍ଟ ମଧ୍ୟ ଭାଇରାଲ ହୋଇଥିଲା। ରିପୋର୍ଟ ଅନୁଯାୟୀ କିଛି ଖବର ସାମ୍ନାକୁ ଆସିଛି, ଯାହା ସାନିଆ ଏବଂ ସୋଏବଙ୍କ ମଧ୍ୟରେ ଛାଡ଼ପତ୍ରର ଗୁଜବକୁ ଆହୁରି ବଢ଼ାଇ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ସାନିଆ ଏବଂ ସୋଏବଙ୍କ ଜଣେ ବନ୍ଧୁ ନିଶ୍ଚିତ କରିଛନ୍ତି ଯେ ଉଭୟ ଛାଡ଼ପତ୍ର ହୋଇଛନ୍ତି, କିନ୍ତୁ କିଛି ଆଇନଗତ ସମସ୍ୟା ହେତୁ ସେମାନେ ସରକାରୀ ଘୋଷଣା କରିନାହାନ୍ତି। ଏଥିସହିତ ସାନିଆ ଏବଂ ସୋଏବ ଏକ ଦମ୍ପତି ଭାବେ ବିଭିନ୍ନ ଶୋ ପାଇଁ ସାଇନ୍ କରିଛନ୍ତି ବୋଲି କୁହାଯାଇଛି। ଏଭଳି ପରିସ୍ଥିତିରେ ଏହି ଡିଲ୍କୁ ଧ୍ୟାନରେ ରଖି ଶୋର ସୁଟିଂ ଶେଷ ହେବା ପରେ ଦୁହେଁ ଛାଡ଼ପତ୍ର ପାଇଁ ଆବେଦନ କରିବେ। ଏହି ଆଇନଗତ ପ୍ରତିବନ୍ଧକ ଯୋଗୁଁ ସାନିଆ ଏବଂ ସୋଏବଙ୍କ ଛାଡ଼ପତ୍ର ଅଟକିକି ରହିଛି।